Welcome back to another episode of Explore Odisha. Explore ଓଡ଼ିଶାର ଗତ ଏପିସୋଡ଼ରେ ଆମେ ଥିଲୁ ଭିତରକନିକାରେ। ଆଉ ଭିତରକନିକା ମାନେ ଆପଣମାନେ ସବୁବେଳେ ଭାବୁଛନ୍ତି କି ଯଦି ସେ ଏପିସୋଡ଼ ଦେଖିଥିବେ ତାହେଲେ you would have also seen crocodiles. Yes, it's very very famous and popular for crocodiles, crocodiles in the wild. And we had a very interesting episode there. Crocodiles ଦେଖିଲୁ and of course Bhitarkanika ହେଉଛି ପକ୍ଷୀମାନଙ୍କର ଗୋଟେ ଭୂସ୍ୱର୍ଗ। I mean, migratory birds ବି ଅଛନ୍ତି, ରେସିଡେଣ୍ଟସ୍ ବି ବର୍ଡ଼ସ୍ ବି ଅଛନ୍ତି ଆଉ ଅନ୍ୟ ବହୁତ ଜୀବଜନ୍ତୁ ଅଛନ୍ତି। It's a beautiful place for wildlife. କିନ୍ତୁ ତା ଛଡ଼ା ଭିତରକନିକାରେ ରହିଛି ଅନ୍ୟ ବହୁତ କିଛି for art, culture, archaeology, our heritage. ଆଜିକାର ଏ ଏପିସୋଡ଼ରେ we'll explore all that in Explore Odisha. Odisha Tourism presents Explore Odisha Season 2, powered by Utkal Hyundai. Bhitarkanika ବିଷୟରେ ଆମେ ଯେତେବେଳେ ଶୁଣୁ କି ଜାଣୁ, we always think of nature, environment, ପ୍ରାକୃତିକ ସୌନ୍ଦର୍ଯ୍ୟ, ୱାଇଲ୍ଡ ଲାଇଫ୍, ଏଇ ବିଷୟରେ ଆମ ମନକୁ ଆସେ। Of course all of it is right here in Bhitarkanika. କିନ୍ତୁ ଭିତରକନିକା ଭିତରେ ବି ବହୁତ ସାରା ଆମର କଲଚର, ହେରିଟେଜ୍, ପୁରାତନ ମନ୍ଦିର, ପ୍ରାଚୀନ ବିଷୟବସ୍ତୁ ସବୁକିଛି ଅଛି, because Kanika itself was a very very huge princely state. ଏଇ କନିକା ଗଡ଼ ଭିତରକୁ ଆସିଲା ପରେ we can feel that it was such a huge place. Kanika ରାଜାଙ୍କର ନିଜର ଆର୍ମି ଥିଲା, he was a very rich king. କିନ୍ତୁ ସିଏ ବହୁତ ଜାଗାରେ ବହୁତ ସାରା ମନ୍ଦିର ବି ପ୍ରତିଷ୍ଠା କରିଛନ୍ତି। ଆଜି ଆମେ ଏଇ ଏପିସୋଡ଼ରେ ଆସି ପହଞ୍ଚୁ ରିଘାଗଡ଼ ବଳଦେବଜୀଉଙ୍କ ମନ୍ଦିରରେ। ଏଇଟା ବହୁତ ପ୍ରାଚୀନ ମନ୍ଦିର ଆଉ ସବୁଠୁ ଭଲ ଲାଗୁଛି ଯେ ୟାର ଏନଭାୟରମେଣ୍ଟଟା has the old world charm. ଗୋଟେ ପ୍ରାଚୀନ ମନ୍ଦିରର ଯେଉଁ ଟାଇପ୍ର ଲୁକ୍ ଅଫ୍ ଫିଲ୍ ଥାଏ ଏଠି ଅଛି। ଓଡ଼ିଶାରେ ବହୁତ ସାରା ମନ୍ଦିରକୁ ରୂପାନ୍ତର କରାଯାଉଛି, ବ୍ୟୁଟିଫିକେସନ୍ କରାଯାଉଛି, କିନ୍ତୁ the feel of the old heritage and archaeology gives it a very special taste. ଆପଣ ଭିତରକନିକା ଆସିଲେ ନିଶ୍ଚୟ ମନ୍ଦିରକୁ ଭିଜିଟ୍ କରିବେ, ସେ ମନ୍ଦିର ବିଷୟରେ ଜାଣିବେ and of course you will explore the wonderful archaeology and architecture behind this temple. ଚାଲନ୍ତୁ ବୁଲିବା ଏଇ ମନ୍ଦିର ଭିତରେ।
1738 ମସିହାରେ ଶ୍ରୀ ଶ୍ରୀ ଭୁଜବଳ ଭଞ୍ଜଦେବ ସ୍ଥାପିତ କରିଥିଲେ ଏବଂ ସେଥିରେ ବଳଦେବ ଜୀଉ, ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ତାଙ୍କର ପୂଜା ପଦ୍ଧତି ପାଇଁ ଷୋଡ଼ଶ ଉପଚାର ପୂଜା ପ୍ରଚଳନ କରିଛନ୍ତି। ତା ସେଥି ନିମିତ୍ତ ସମସ୍ତ ସେବକମାନଙ୍କୁ ମଧ୍ୟ ଜାଗିରି ଦେଇ ସେବା ପୂଜାରେ ନିଯୁକ୍ତ କରିଛନ୍ତି।
12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରେ ଆମର ମୁଖ୍ୟ ପର୍ବ ସବୁ ଅଛି ମକର ଯାତ୍ରା, ଦୋଳ ଯାତ୍ରା, ସର୍ବବୃହତ ଯାତ୍ରା ହେଉଛି ସ୍ନାନ ଯାତ୍ରା। ସେଟା ରଥଯାତ୍ରା ଏଠୁ କୌଣସି କାରଣରୁ କାଳକ୍ରମେ ଶହ ଶହ ବର୍ଷ ତଳୁ ବନ୍ଦ ହେଇଯାଇଛି। କିନ୍ତୁ କାହିଁକିନା ଆଗରୁ ରଥ ଥିଲା, ଲୋକମାନେ ତା ରଥର ସିମ୍ବଲ ସବୁ, ପୁରାତନ ରଥର ସିମ୍ବଲ ସବୁ ଗୋଟେ ଗୋଟେ ଯାହା ଟିକେ ଟିକେ ଥିଲା, ଯେଉଁ କାଠ ଫାଠ ଗଡ଼ ଗଡ଼ ସବୁ ପଡ଼ିଥାଏ। କିନ୍ତୁ କାଳ ଶହ ଶହ ବର୍ଷ ତଳୁ ବନ୍ଦ ହେଇଯାଇଛି। କୌଣସି କାରଣରୁ କ'ଣ ପାଇଁ ବନ୍ଦ ହେଇଛି ସେଇଟା ଆମେ କହିପାରିବୁନି। 100 ବର୍ଷର ବୟସ୍କ ଲୋକଙ୍କୁ ପଚାରିଲେ ବି ସେମାନେ କହନ୍ତି, ହଁ ଆମେ ଜାଣିଛୁ ରଥ ହେଉଥିଲା, କିନ୍ତୁ ଆମେ ରଥ ଦେଖିନାହୁଁ। ପ୍ରାତଃ ମହାସ୍ନାନ ଠାରୁ ପହଡ଼ ଫିଟା, ମହାସ୍ନାନ, ଖେଚୁଡ଼ି ଧୂପ, ବଡ଼ ଧୂପ, ପହଡ଼ ଫିଟା, ସନ୍ଧ୍ୟା ଆଳତି, ସନ୍ଧ୍ୟା ବଡ଼ ଧୂପ, ବଡ଼ ସିଂହାର, ତାପରେ ପହଡ଼ ପଡ଼ା ଇତ୍ୟାଦି ସମସ୍ତ କାର୍ଯ୍ୟ ଏଠି ହେଉଛି।
Odisha is a land of temples. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗାକୁ ଯାଉ, ବିଭିନ୍ନ ମନ୍ଦିର ଭିତରକୁ ଯାଇକି ଦର୍ଶନ କରୁ। କିନ୍ତୁ ସବୁ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର ଭିତରେ କିଛି ପ୍ରାଚୀନ ପ୍ରଥା ଥାଏ। ଏଇଠି ଆମେ ଦେଖୁଛୁ ଗୋଟେ ଏଜ୍ ଓଲ୍ଡ ପ୍ରାକ୍ଟିସ୍ ଅଛି, ଯେଉଁଠି ଚାଉଳ ଚୁନାରେ ରୁଟି ତିଆରି କରାଯାଏ ଆଉ ସେଇ ରୁଟି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। So this a very very unique practice. ଆମେ ସମସ୍ତେ ମନ୍ଦିର ଯାଉ, ପର୍ଯ୍ୟଟକମାନେ ମନ୍ଦିର ଆସନ୍ତି, ବଟ୍ it's very important ଯେ ଆମେ ଏଇ ଯେଉଁ ପ୍ରାକ୍ଟିସେସ୍ ବିଷୟରେ ବି ଜାଣିବା ଦରକାର, କାରଣ that is our real culture. ଏତେ ଆଧ୍ୟାତ୍ମିକ ପରିବେଶ, ଏଇ ମନ୍ଦିର ଭିତରେ ପଶିଲା ପରେ ଆପଣ ଜାଣିପାରିବେ ଯେ କେତେ ପ୍ରାଚୀନ କାଳରୁ ଏଇ ଜାଗାକୁ ଲୋକ ଆସୁଛନ୍ତି ଆଉ ଶ୍ରଦ୍ଧାଳୁ ହିସାବରେ ଆସୁଛନ୍ତି, ପର୍ଯ୍ୟଟକ ହିସାବରେ ଆସୁଛନ୍ତି। So it has this very uniqueness. ଭିତରକନିକାର ଏଇଟା ଗୋଟେ must see place. Odisha is famous for its heritage monuments. ପୁରା ପ୍ରାଚୀନ ଯୁଗରୁ ଆମର ଏଇଠି ମନ୍ଦିର ତିଆରି କରାଯାଇଛି। ବିଭିନ୍ନ ପ୍ରକାର ସ୍କଲ୍ପଚର୍, ଷ୍ଟୋନ୍ ସ୍କଲ୍ପଚର୍, ପଥର ଶିଳ୍ପ, ପଥର କଳା ଉପରେ ଆମର ବହୁତ ସାରା ହିଷ୍ଟ୍ରି ଆଉ କଲଚର୍ ରହିଛି। ଆମେ ଯେଉଁ ବି ମନ୍ଦିରକୁ ଯାଉ, whether as an architect or archaeologist, in fact as a tourist also, ଆମେ ଆପ୍ରିସିଏଟ୍ କରୁ ଯେ କେତେ ସୁନ୍ଦର ଭାବରେ ଏ ଯେଉଁ ପଥର କଳା, ଏ ଷ୍ଟୋନ୍ ସ୍କଲ୍ପଚର୍ ତିଆରି କରାଯାଇଥାଏ। କିନ୍ତୁ ଓଡ଼ିଶା ଭିତରେ ବିଭିନ୍ନ ସାରା ହସ୍ତଶିଳ୍ପ ଆଉ ହସ୍ତକଳା ରହିଛି। କେନ୍ଦ୍ରାପଡ଼ା ଭିତରେ ବି ବହୁତ ସାରା ଆର୍ଟ ଆଉ କଲଚର୍ ଦେଖିବାକୁ ଆମେ ପାଉ।
ଆମର ଶାଶୁ ଆଈ ଶାଶୁମାନେ ଯେତେବେଳେ ପାରମ୍ପରିକ ବୁଣୁଥିଲେ, ଚାଙ୍ଗୁଡ଼ି, ଫୁଲ ତୋଳା ଆଉ ବଙ୍ଗାଳୀମାନଙ୍କର ବାହାଘର ବେଦୀରେ ଏଗୁଡ଼ାକ କୋଥଳି ପେଢ଼ି ହିସାବରେ ବ୍ୟବହାର ହେଉଥିଲା, କିନ୍ତୁ ଖୁବ୍ କମ୍ ପରିମାଣରେ, ଶତକଡ଼ା 10% ଲୋକ ଏହାକୁ ବୁଣୁଥିଲେ। କିନ୍ତୁ ଯେତେବେଳେ ଆମର ସରକାରଙ୍କର ସାହାଯ୍ୟ ସହାନୁଭୂତି ପାଇସାରିଲା ପରେ, training, skill of development training ପାଇସାରିଲା ପରେ ଏହାର ସୂକ୍ଷ୍ମ ସରୁ କାମ ବାହାରିଲା।
ଆପଣଙ୍କର ଯେଉଁ ଗୋଲ୍ଡେନ୍ ଗ୍ରାସ୍ ଦେଖୁଛନ୍ତି, ଏହାର ବହୁଳ ମାତ୍ରାରେ ଏହାର ସୃଷ୍ଟି ହେଉଛି। ତେଣୁକରି ତା'ର ସେ ଅନ୍ୟ କେଉଁ କାମରେ ଏଗୁଡ଼ାକ ଲାଗେନି। ଯେ ପାରମ୍ପରିକ ରୀତିରେ ଏମାନେ 50-60 ବର୍ଷ ପୂର୍ବରୁ ଏମାନଙ୍କର ନର୍ମାଲି ଡାଲା ଏବଂ ଥାଳି ଏମିତି କରୁଥିଲେ ସେଥିରେ। ଏବଂ ତାଙ୍କୁ ବର୍ତ୍ତମାନ ଯେହେତୁ ଗୋଲ୍ଡେନ୍ ଗ୍ରାସ୍ ଆମର ଗୋଟେ ହସ୍ତଶିଳ୍ପ ବ୍ୟବହାର ଗୋଟେ କ୍ରାଫ୍ଟ ଭିତରୁ ଯାଉଛି, ସୋ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଣ୍ଟରପ୍ରେନରସିପ୍ ଡିପାର୍ଟମେଣ୍ଟ ଚିନ୍ତା କଲେ ଯେ ଏଇ କ୍ରାଫ୍ଟକୁ ନେଇକରି ଆମେ ଆଗକୁ ବଢ଼ିପାରିବା ବା ଆମ ଅଞ୍ଚଳରେ ଥିବା ଯେଉଁ ମା ଭଉଣୀମାନେ ଚିରାଚରିତ ପଦ୍ଧତିରେ ଗୋଲ୍ଡେନ୍ ଗ୍ରାସ୍ର ଯେଉଁ କାମ କରୁଥିଲେ, ତାଙ୍କୁ ଟିକେ ଡିଜାଇନ୍ ଡେଭଲପମେଣ୍ଟ ବା ସ୍କିଲ୍ ଡେଭଲପମେଣ୍ଟ କରାଯାଇକରି ଆଉ କିପରି ଉନ୍ନତମାନର ଜିନିଷ ତିଆରି ହୋଇପାରିବ ଏବଂ ଯାହାର କି ମାନେ ଆମ ଅଞ୍ଚଳରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏବଂ ଦେଶ ବାହାରେ ମଧ୍ୟ ଆର ବହୁତ ଡିମାଣ୍ଡ ରହିଛି। ଏବଂ ଏଇ ଯେଉଁ ହସ୍ତଶିଳ୍ପ କାରିଗର ମାନଙ୍କ ପାଇଁ କାଇଁଚ ଏଠି ସବୁ ପ୍ରକୃତି ତା'ର ଦେଇଛି, ତେଣୁକରି ଏହାର ପାଇବାରେ, କଞ୍ଚାମାଲ ପାଇବାରେ କୌଣସି ଅସୁବିଧା ନଥାଏ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ମନସୁନ୍ ଆସିଲା ପରେ ଅଗଷ୍ଟ ସେପ୍ଟେମ୍ବର ମାସରେ ଏଇଟା ପ୍ରୋକ୍ୟୁର କରାଯାଏ, ମାନେ ଅମଳ କରାଯାଏ। ଏବଂ ଯେହେତୁ ବିଲ ବା କ୍ଷେତ ଏବଂ ସନ୍ତସନ୍ତିଆ ନଦୀ କୂଳରେ ଏହାର ସୃଷ୍ଟି ହେଉଛି, ଆକୁ ପ୍ରୋକ୍ୟୁର କରିକିରି ଆମ ଅଞ୍ଚଳରେ ଥିବା ଯେଉଁ କାରିଗର ଅଛନ୍ତି, ହସ୍ତଶିଳ୍ପ କାରିଗର ମାନେ ଆକୁ ସଂରକ୍ଷିତ କରି ରଖନ୍ତି ବର୍ଷ ତମାମ ପାଇଁ। ଏବଂ ଏଥିରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆମର ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗ ତରଫରୁ ସ୍କିଲ୍ ଡେଭଲପମେଣ୍ଟ କରାଯାଇକରି, ଡିଜାଇନ୍ ଡେଭଲପମେଣ୍ଟ କରାଯାଇକରି ଆପାତତଃ 100ରୁ ଉର୍ଦ୍ଧ୍ୱ ଆଇଟମ୍ ତିଆରି କରାଯାଇଛି ଏବଂ ଯାହାଫଳରେ କି ଏମାନେ ନିଜର ଯେଉଁ ଅର୍ଥନୀତିକୁ ସମ୍ବଳ କରିପାରିଛନ୍ତି ଏବଂ ବିଶ୍ୱ ଦରବାରରେ ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଅଞ୍ଚଳ ବା ଜଜାଙ୍ଗ ପାଖାପାଖି ଯେଉଁ 35ଟା ଭିଲେଜ ଆମେ ଆକୁ କଭର କରିଛୁ, ଆର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସାରା ବିଶ୍ୱ ଦରବାରରେ।
ଓଡ଼ିଶାରେ ଯେତିକି ଚାହିଦା ଅଛି, ତା'ର ରାଜ୍ୟ ବାହାରକୁ ଗଲେ ଆର ଅଧିକ ବିକ୍ରି କରିବାର ସୁବିଧା ଅଛି ଏବଂ ଅଧିକ ଲାଭବାନ ବି ଅଛି। ଓଡ଼ିଶାଠୁ ବାହାର ମାର୍କେଟରେ ଅଧିକ ସୁବିଧା ଫାଇଦା ମିଳିପାରେ ବିକ୍ରି କରିବାରେ। ତେଣୁ ଏହାର ଚାହିଦା ପାଇଁ ଆମକୁ ଷ୍ଟଲ୍ ଆଲଟମେଣ୍ଟ କରାଯାଏ DIC ଅଣ୍ଡରରେ, ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ଅଣ୍ଡରରେ, ଓରମାସ୍ ଆଉ ନାବାର୍ଡ଼, DC handicraft ଏମାନଙ୍କ ସହାୟତାରେ ଆମର ବିକ୍ରି କରିବାର ସୁବିଧା ମିଳିଥାଏ।
ଯେତେବେଳେ ଗେଷ୍ଟ ଆସନ୍ତି, ଆମେ ସେମାନଙ୍କୁ ପୁରା ହୋମ୍ ଷ୍ଟାଇଲ୍ ଆଉ ଟ୍ରେଡ଼ିସନାଲ୍ ଷ୍ଟାଇଲ୍ରେ ଆମେ ତାଙ୍କୁ ଫୁଡ଼୍ ସର୍ଭିସ୍ କରୁ। ଏଇଟା ହେଲା ଆମର ବେସିକ୍। ତାପରେ ଆମେ ଅନ୍ୟାନ୍ୟ ଡିସ୍ ମଧ୍ୟ ଏଠି ପ୍ରିଫେର୍ କରୁ, ଯେମିତିକି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର। କିନ୍ତୁ ଆମର ମେନ୍ ମୋଟିଭ୍ ହେଲା ଆମେ ଗେଷ୍ଟଙ୍କୁ କେବଳ ଏଠିକାର ଯେଉଁ ଲୋକାଲ୍ ଫୁଡ଼୍ ଆମର ଚାଲିଛି, ସେ ଲୋକାଲ୍ ଫୁଡ଼୍ରେ ଯେମିତି ଚିଙ୍ଗୁଡ଼ି ହେଲା, ପ୍ରନ୍ ହେଲା, କିମ୍ବା ଆମର କଙ୍କଡ଼ା ହେଲା, ଯେଉଁ ବଡ଼ ବଡ଼ କଙ୍କଡ଼ା, ଯେଉଁଟା ଦେଶୀ କଙ୍କଡ଼ା କୁହନ୍ତି, ଏବେ କାଦୁଆ କଙ୍କଡ଼ା। ତା ବାଦେ ଆମର ଭେଟି ମାଛ, ରୋହି ମାଛ, ଭାକୁର ମାଛ। ଭେଜିଟେରିଆନ୍ ସାର୍ ବହୁତ କିଛି ଭଲ ଭଲ ଆଇଟମ୍ ଆମର ଥାଏ। ଆଉ ଆପଣ ଜାଣିଥିବେ ଯେମିତି ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ ସନ୍ତୁଳା ଆଉ ଶାଗ ଆଉ ବଢ଼ିଚୁରା, ତାପରେ ଆମର ମଞ୍ଜା ରାଇ, ତାପରେ ଆମର ବାଇଗଣ ଭର୍ତ୍ତା, ଯେଉଁଟାକି ଆମର ଏଠି ବହୁତ ଭଲ ଗେଷ୍ଟ ପସନ୍ଦ କରନ୍ତି। ଆଉ ଆଳୁ ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଆଳୁ ଭଜା, ଆଉ ଅନ୍ୟାନ୍ୟ ପୁରା କଞ୍ଚା ପନିପରିବାରେ ମଧ୍ୟ ପୁରା ସଜ ଖାଦ୍ୟ ମଧ୍ୟ ବନେଇଥାଉ।
ଓଡ଼ିଶା ଭିତରେ ଆପଣ ଯୁଆଡ଼େ ବି ଯାଆନ୍ତୁ, ଆଜ୍ ଅ ଟୁରିଷ୍ଟ, ପର୍ଯ୍ୟଟକ ହିସାବରେ it's very very important ଯେ ଆମେ ଓଡ଼ିଶାର ଯେଉଁ ଆଟ୍ରାକ୍ସନ୍ସ ଅଛି, ନ୍ୟାଚୁରାଲ୍ ବ୍ୟୁଟି ଅଛି, ଜଙ୍ଗଲ୍ସ ଅଛି, ୱାଟରଫଲ୍ସ ଅଛି, ଇଟ୍ ହ୍ୟାଜ୍ ଏଭ୍ରିଥିଙ୍ଗ। ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। କିନ୍ତୁ ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ହେଉଛି, not only for Odias, for any tourist, is the food, and we are so lucky. ଭିତରକନିକାର ଏଇ ଯେଉଁ ଜଙ୍ଗଲ ରିସର୍ଟ ଅଛି, its speciality is also food. ଏତେ ସୁନ୍ଦର ଏମ୍ବିଏନ୍ସରେ ଆମେ ରହିଛୁ, ଏତେ ସାରା ଫ୍ୟାସିଲିଟିଜ୍ ଅଛି, but food is also very important, and we have had amazing hospitality. ଏଠିକାର ଷ୍ଟାଫ୍, ଆଡ଼ମିନିଷ୍ଟ୍ରେସନ୍ ଆମକୁ ବହୁତ ବଢ଼ିଆ ଭାବରେ ଆମକୁ ଟ୍ରିଟ୍ କରୁଛନ୍ତି, not only for us but every other guest who comes in here. ଆଉ ଆଜି ଡିନର୍ ପାଇଁ we have having a amazing array of food ଏଠି। ଅଫକୋର୍ସ ଏଇଟା ହେଉଛି କଙ୍କଡ଼ା, ଆଉ କଙ୍କଡ଼ା ତ ସମସ୍ତଙ୍କୁ ଭଲ ଲାଗେ, especially if you're non veg and you like sea food or water based non veg. ଆକୁ କୁହାଯାଏ ମଡ୍ କ୍ରାବ୍, ଯେଉଁଟା କାଦୁଆ କଙ୍କଡ଼ା ହିସାବରେ ଆମେ କହିପାରିବେ। ବଟ୍ ଏଇଠି ଭିତରକନିକା ଜଙ୍ଗଲ ରିସର୍ଟରେ ଆକୁ ଡକାଯାଉଛି hungry crab, so hungry angry crab, ଠିକ୍ ଅଛି। ସୋ ଆମର ଏଠି ଶେଫ୍ ଅମର ବାବୁ, ଅଶୋକ ବାବୁ ଅଛନ୍ତି, and they have created this wonderful speciality food. If you are hungry, you can have the hungry and angry crab. If you are also angry, you can have the hungry crab. କଙ୍କଡ଼ା ତ ଅଛି। We have ଚିଙ୍ଗୁଡ଼ିର ଗୋଟେ ସ୍ପେଶାଲିଟି ଡିଶ୍। ଏଇ ଡିଶ୍ର ନାଁଟା କ'ଣ ଦେଉଛନ୍ତି ଆପଣ?
ଏଇଟା Kings prawn sir, Kings prawns Odissi masala style.
Kings prawn Odissi masala style. ମସାଲା ତ ପ୍ରନ୍ ଉପରେ ଲାଗିଥିଲେ it is amazing taste which comes out. ଏଇଟା ତ ନିଶ୍ଚିତ tiger prawn, right?
Sir, tiger prawn, କିନ୍ତୁ ଆମର ଓଡ଼ିଶାରେ ଯେହେତୁ ଓଡ଼ିଶା ନାଁ ଦେବାକୁ ପଡ଼ିବ, ତେଣୁ ଆମର ବାଗଦା ଚିଙ୍ଗୁଡ଼ି ୟାକୁ କୁହାଯାଏ।
ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, tiger prawn, internationally known as Bhitarkanika special Bagda chingudi, and if you come here, you can get it here.
Bhitarkanika Bagda ଚିଙ୍ଗୁଡ଼ି।
ଆଉ ଇନଗ୍ରିଡ଼ିଏଣ୍ଟ ସବୁ ଏଇଠୁ ହିଁ ସୋର୍ସ କରାଯାଇଛି। ଏଇଠି ପତ୍ରପୋଡ଼ା ମାଛ ଅଛି, ଆଉ ଏଇଟା ରୋହି ମାଛରେ ବୋଧେ ତିଆରି କରାଯାଇଛି। ରୋହି ମାଛ ତ ଆମେ ବିଭିନ୍ନ ଜାଗାରେ ଖାଇପାରୁ, ବିଭିନ୍ନ ହୋଟେଲରେ ଖାଇପାରୁ, ବଟ୍ ଏଇଠିକାର ସୋର୍ସଡ ରୋହି ମାଛର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅବଭିୟସଲି ଅଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆଜିକାର ପର୍ଯ୍ୟଟକ are seeing so many of social media stuff, ଖାଇବା ବିଷୟରେ ବହୁତ ତାଙ୍କର ଜାନକାରୀ ଅଛି, so plating is very important. ଆଉ ଏଇଠି ମୁଁ ଦେଖୁଛି ଆମର ଏଇ ରିସର୍ଟରେ ଖାଇବାର ଯେଉଁ ପ୍ଲେଟିଂ ହେଇଛି, ଦେଖିଲା ମାନେ ଇଚ୍ଛା କରୁଛନ୍ତି ଖାଇବାକୁ। In fact, our team members are also waiting to have this delicious food. I am also waiting here. ଆଉ ବିଭିନ୍ନ ଲୋକ ଯେଉଁମାନେ ଆସନ୍ତି ଭିତରକନିକାକୁ, they come for food, and especially Bhitarkanika ଜଙ୍ଗଲ ରିସର୍ଟକୁ ଯେତେବେଳେ ଆସିବେ, ଆପଣ ନିଶ୍ଚୟ ୟାର ଖାଇବା ବିଷୟରେ ଜାଣିବେ। Even if you are a vegetarian, there is amazing Odia food for you. ଏଇଠି ଆପଣ କ'ଣ ସର୍ଭ କରନ୍ତି? ଭେଜିଟେରିଆନ୍ ମାନଙ୍କ ପାଇଁ କ'ଣ ଖାଇବା ଅଛି?
ଭେଜିଟେରିଆନ୍ ସ୍ପେଶାଲ ସାର୍ ଡାଲମା, ସନ୍ତୁଳା।
ଡାଲମା, ସନ୍ତୁଳା, ଶାଗ ଭଜା, ବଡ଼ିଚୁରା।
ଶାଗ ଭଜା, ଟ୍ରେଡିସନାଲ ଫୁଡ୍ ମଧ୍ୟ ଆମେ ସର୍ଭିସ୍।
ଟ୍ରେଡିସନାଲ ଫୁଡ୍। ସୋ ଭେଜିଟେରିଆନ୍ ମାନଙ୍କ ପାଇଁ ବି ବହୁତ ସାରା ଖାଦ୍ୟ ଅଛି, ଆଉ ବହୁତ ସାରା ଟେଷ୍ଟି ଫୁଡ୍ ଅଛି, but non veg obviously is a speciality here. ଆପଣମାନେ ଏଇଠିକୁ ଆସିଲେ ନିଶ୍ଚୟ you should try out the special food. This is just some of the food which we have here, but this is good enough for any party, any family, any group of friends who are coming here.
ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗାରେ ୱିଥ୍ ସମ୍ ନ୍ୟୁ ଏକ୍ସପିରିଏନ୍ସେସ୍ ଆପଣଙ୍କ ସହିତ ଦେଖାହେବ ଏକ୍ସପ୍ଲୋର ଓଡ଼ିଶାରେ। Odisha Tourism presents Explore Odisha Season 2, powered by Utkal Hyundai. See you in the next episode.